ରୁଟି ନେ, ଖାଇଦେ।
ତୁ ସବୁଦିନ ଏଇ ଖାଇବା କଣ କରିକି ଦଉଛୁ? ଅଲଗା କିଛି କରିକି ଦେ।
ଆମେ ଦି ଭଉଣୀ ତ ଛୋଟ ହେଇଥିଲେ, ବାପା ବୋଉ ଆମକୁ ତ ଛାଡି ଚାଲିଗଲେ। ଯୋଉ ବୟସରେ ମୋର ପାଠ ପଢିବା କଥା, ସେ ବୟସରେ ପାଠ ନ ପଢିକି ତା ଘର ବୁଲି କାମ କରିକି ତୋତେ ପାଠ ପଢଉଛି।
ହେ, ତୁ ସେ ବେକାରିଆ କଥା ଶୁଣାନା। ମୋର ଗୋଟେ ଭଲ ଡ୍ରେସ ଆଉ ମୋବାଇଲ ଦରକାର। ମୋ ସାଙ୍ଗସାଥି କେତେ ଭଲ ଭଲ ଡ୍ରେସ ପିନ୍ଧିକି ଆସୁଛନ୍ତି, ମୁଁ ସେଇ ଫଟା ଡ୍ରେସ ପିନ୍ଧିକି ଯାଉଛି।
ହଉ, ତୁ ଖାଇଦେ, ମୁଁ ତୋ ପାଇଁ କୋଉଠୁ କଣ କରିକି ଆଣୁଛି।
ହଉ।
ତାକୁ ବିକିଦେଲେ ତ ପଇସା ହେଇଯିବ, ଇଏ ରହିଲେ କୋଉ କାମରେ ଆସିବ?
ଦିଦି, ତୋ ଆଙ୍ଗୁଠି ଆଉ ମୁଦି କୁଆଡେ ଗଲା?
ଆରେ କିଛି ନାହିଁ, ପରିବା କାଟୁ କାଟୁ ଆଙ୍ଗୁଠିଟା କଟିଗଲା।
ଦିଦି, ତୁ ମିଛ କଥା କହୁଛୁ ନା? ତୁ ତ ମୁଦି ବିକିକି ଏସବୁ ଜିନିଷ ମୋ ପାଇଁ ଆଣିଛୁ ନା? ଦିଦି, ମୋର ଭୁଲ ହେଇଯାଇଛି, ମୁଁ କେବେ ବି ଆଉ ଜିଦି କରିବିନି।
ଛୋଟ ଛୋଟ ଜିଦି ପାଇଁ ବଡ଼ ଭୁଲ ହେଇପାରେ। ଯେତିକିରେ ଅଛ ସେତିକିରେ ଖୁସି ରୁହ।
ଭିଡ଼ିଓଟି ଯଦି ଭଲ ଲାଗିଲା, କମେଣ୍ଟରେ ଜୟ ଜଗନ୍ନାଥ ଲେଖନ୍ତୁ।